ଯଦି ଆଠଟା ଦୂତି ଅଛେ, ଆଠଟା ଦୂତି ନାଁ ତ ଥିବା। ଏ ଦୂତି ନାଁ ମାନେ କହ, ତାପରେ ପଛେ କଥାବାର୍ତ୍ତା।
ଆଗ କଥା ଶୁଣ, କଥା ଶୁଣ ବାବୁ।
ହଁ।
ହଁ।
ଗୋଟେ ପଞ୍ଚାୟତ ଯଦି କୃଷ୍ଣ କୃଷ୍ଣ ପାଞ୍ଚଟା କୃଷ୍ଣ ଅଛନ୍, ରାମ ରାମ ପାଞ୍ଚଟା ରାମ ଅଛନ୍, ଶ୍ୟାମ ଶ୍ୟାମ ବି ପାଞ୍ଚଟା ଶ୍ୟାମ ଥିବେ। ହୟ କିଏ ବରିହା ଲାଗ୍ସି, କିଏ ଧରୁଆ ଲାଗ୍ସି, କିଏ ବାଢ଼ୁନ କାଟି ଯାଏସି, କିଏ ପୋହ୍ଲା ରୁଇ ଯାଏସି, କିଏ ମାର ବୁଇ ଯାଏସି। ମୁଇଁ କେନ୍ତା କଥା ଜାଣେ? ମୁଇଁ ତ ନିଜେ ଗୋଟେ ଦୂତି ହେଇଛେ ପଛେ ହେତେ କେତେ ନ ଇମାନେ ସେ ଦେଖ ତ, ସେ ଦାସ ଦୂତିକେ ଡାକିଛନ୍ କି ସେ ପ୍ରଧାନ ଦୂତିକେ ଡାକିଛନ୍ କି ସେ ଗଲା ମହିପାଲ ଲେଖସନ୍ ଯେ ଏମାନକେ ଡାକିଛନ୍।
ଗୋ।
ସଖା, ଆରେ ପର୍ବତ ଉପରେ ମେଘ ଚରୁଛି, ସମୁଦ୍ରେ ଚରେ ହରିଣୀ।
ଓ।
ଏହି ପ୍ରଶ୍ନର ଉତ୍ତର ତୁ ଯଦି ନ ଜାଣିଛୁ, ଗୁରୁଙ୍କୁ ପଚାରିବୁ ପ୍ରଶ୍ନର ବାଣୀ।
ମୁଇଁ ଏନ୍ତା କଥାବାର୍ତ୍ତା ନି ଜାନେ ଶୁଣା।
ହେଥିଲାଗି କହେସନ୍ ପିଲା,
ହଁ ହଁ।
କଥା କହିବା ମାତ୍ରକେ ଜଣା ପଡେ ଗୁଣ, ଗୌରବ ପଣ ତାର ହୁଏ ଅକାରଣ।
ହଁ। ଅକାରଣ।
ମୁଇଁ ବିଏ ପଢିନି ବୋଲେ କାଁ କରିବୁ?
କାଁ କରବ ତ?
ହେଲେ ମେଟ୍ରିକ ନ ଫେଲ ହେଇଯାଇଥିବୁ।
ଏ ବୁଆ, ବିଏ ପଢି ଯା ବୋଇଲେ କାଁ କରବୁ?
ହଁ।
ଦଶଖତ ଦେ ବୋଇଲେ ଇନ ବୁଦା ହେନ ଯା ଘାତି ପାହା ମାରିବ।
ହଁ।
ଆଗୋ କଥାରେ କସମ ନି ଜାନେ ବୋଲି ଏତେ କଥା।
ଓ। ହଁ।
ଅଳ୍ପ ଲୋକ ସର୍ପ ହୁଅନ୍ତି, ମନେ ବହନ୍ତି ଗର୍ବିତା।
ହଁ ହଁ।
ଅଳ୍ପ ଲୋକ ସର୍ପ ହୁଅନ୍ତି, ମନେ ବହନ୍ତି ଗର୍ବିତା। ଆର୍ ସାରୁ ବୁନ୍ଦରେ ଫୁଟକି ବ୍ୟାଙ୍କ ଖାଇକିରି କେଁ ବୋଲଛେ, ମୁଇଁ ଧରିଛେଁ କଲ ଛତା। ହେ ତ ସାରୁ ଗଛ ନଳଗାତି ଲୁକରେ ଚଲୁଛେ ଗୋ, ହେତେ କଥା କାଁ ହେଲା ଯେ କହୁଛ?
ସଖା, ଆରେ ଜିହ୍ୱା ବସନକୁ ଯେତେ ବି ଧୋଇଯାଏ ସେ କି ହଇବ ନୂଆ?
ଓ। ହଁ।
ଆରେ ଗନ୍ଧୁଆ ରସିରେ ବଳଦ ବାନ୍ଧିଲେ ସେ କି ହଇବ ଧୂଆଁ?
ନାଇଁ ହୁଏ।
ଗନ୍ଧୁଆ ରସି ଯଦି ବଳଦ ବାନ୍ଧିଲେ ଧୂଆଁ ହେବା?
ନାଇଁ ହୁଏ।
ଆରେ ଯେତେ ତୁ ପଚା ହେତରେ କଲଣି ଦିନେ ହେଇଯିବ 500, ଆଉ ଦିନେ ବନେଇ ଦେବେ ତମକେ ଟୁକଲି ଚାକରି ଗୋ, ଦିନେ ହେଇଯିବ 500।
ଆମକୁ
ବନ୍ଦ କରି ଗୁଟେ ହେଇକରି କେତେ ହିସାବ କରୁଛନ୍, କିଏ କଡି ଭାଙ୍ଗି ନେବା, ଖର୍ଚ୍ଚ କରି ହେଲବା ଦିବି ଖାଇଦେବା।
ଓ।
ବାବୁରେ, ଆରେ ସମାଜ କାଣ୍ଡ ପ୍ରହାର କରୁଛି, ବାଜି ହେଉ ଖଣ୍ଡ ଖଣ୍ଡ, ଗାଈ ହୋଇଛି ତାରେ ଛାଡ଼ି ଭୁଲିକି ଛାଡ଼ି ବସ।
ଦୁତିକା ବୋଇଲେ ଆହେ ମୋହନ,
ଆଗ ଖଞ୍ଜନ ମଞ୍ଜନ କରିବୁ, ଢେର ସତ କଥା କହୁ।
ଆଗ ଦୁତିକା ବୋଇଲେ ଆହେ ମୋହନ, ଅଷ୍ଟ ଦୂତି ନାମ କହୁଛି ଶୁଣ।
ହଁ।
ଜ୍ଞାନ ରୂପା ଦୂତି କରନ୍ତି ଜ୍ଞାନ, ଧ୍ୟାନ ରୂପା ଦୂତି ଧରନ୍ତି ନାମ, ଆଗ ସପ୍ତ ରୂପା ଦୂତି ସପ୍ତ ସ୍ୱରରେ, ଆଗ ବୀଣାକୁ ବଜାଇ କେଡ଼େ ମଧୁରେ, ଆଗ ପ୍ରେମ ରୂପା ଦୂତିକ ପ୍ରେମ କରୁଛନ୍ତି।
1, 2, 3, 4।
ଇ କୃଷ୍ଣ ରହିଛନ୍ତି ମଧ୍ୟେ ବା ପ୍ରଥମ, ବୁଝ ରସିକ ରତନ। ବାବୁ, ଆଗ ପ୍ରହେତୁ ଦୂତି ପୁଷ୍ପମାଲ୍ୟକୁ ଧରି ସେବା କରିଛନ୍ତି ଗିରିଧାରୀ।
5,
ପଦ୍ମିନୀ ଯେ ପତି ପତି ଇ କୃଷ୍ଣ ରୂପା ଦୂତି କୃଷ୍ଣକୁ ଜଗିଥାଏ ବୃକ୍ଷ ଛାଡ଼େ ବାସ, ଆଗ ବେଦନାରେ ଭୁଞ୍ଜାଇ ସେ ଦିଏ ଜାତ ପିତା ମାତା ବା ପ୍ରଥମ, ବୁଝ ରସିକ ରତନ।
6।
ଆଗ ବାବୁ, ତମେ କେନ୍ ଦୂତି ବୋଲୁଥିଲ?
ଓ। ହଏ।
ଆଗ ତା ମଧ୍ୟରେ ମୋର ନାମ ମନ୍ଦାକିନୀ, ଆଗ ତା ମଧ୍ୟରେ ମୋର ନାମ ମନ୍ଦାକିନୀ। କୃଷ୍ଣ ସେବା କରେ ନୀତି ପ୍ରତି ଇ କହେ ଦେବହୀନ। ଏ ତ ତ୍ରାଣ ପ୍ରାଣର କସମ, ଏ ତ ତ୍ରାଣ ପ୍ରାଣର କସମ।
ହଁ।
ଇ ନମୁଚି ଚନ୍ଦା ଚରଣ ନାରାୟଣ,
ଆରେ, କାହିଁ ଗଲା ରେ?
ହେ ନମୁଚି ଚନ୍ଦା ଚରଣ ନାରାୟଣ, ଦୁଃଖ କର ନିବାରଣ ନାରାୟଣ। ହେଲା କେ ସତ୍ କର ନା ଗୋ।
ହଁ, ଇହାଦେ ହେବାଟା ହେଲା ଯ।
ହଁ, ବୋଇଲେ ଖାଇଛ।
କାଁ ବୋଲ?
ମାଇ ଘର ଯ।
ଆମର ମାଇ ଘରକେ ଖାଇଛ।
ଆଗ କଥାରେ କସମ ଦିଆକେ ଛୁଆ ଆଉ ଦିଆକେ ପେଟ ଦିଆ ମାମୁଁ।
ଓ। ହଁ। ହଁ। ଓ।
ହେବ, ଆମେ ଫେର ପିଲା ଲୋକ, ତମକୁ ଟୁକେଲ ଲୋକ ପଡ଼ିଲେ ନା ଆଉ।
ଆଗ ଶୁଣ ତ, ଇ ପିଲାକେ ଫେର କାକା ବଲବ?
ହଁ। ନାଇଁ ଗୋ, କିଛି ନି ବୋଲେ।
ଶୁଣ ତ, ଏଟା ଗାଲକେ ଚିପକି ଦେଖିଲେ ରେ ମା ଗୁରସ ବାହାରବା। ତୁଇ ବୁଢା ବୁଢୀ ଲୋକ, ଏଇଟା ଗୁରସ ପିଆ ଛୁଆ ହେ, ଇଟା ଖା କାଣା ପଚରାବୁ?
ହଁ। ନାଇଁ, କିଛି ନି ପଚରା ଗୋ।
ହଏ।
ମୁଁ କାଣା ପଚରାମି ଯେ?
ହୟ ଯ ଖାଇଛ।
ଆଗ ମାଇ ବାବୁ ଆରେ ଯେ ଆଠଟା ଦୂତି ଅଛନ୍ ଯେ କାହାର କାହାର ସେବା କରସନ୍?
ଓ। ହଁ।
ସେମାନଙ୍କର ନାଁ କାଁ କାଣା ବୋଇଲେ।
ଆଚ୍ଛା ଆଚ୍ଛା।
ମୁଇଁ ଛୁଆ କଥା ଗୋଟେ ପଚରାମି ନ।
ହଁ।
ବେଶୀ ବଟା ପଚରା।
ଛୁଆ କଥା।
ହଁ ମା, ଆର୍ ବଟା ବୋଲଛ କେଁ ଆଗ ଯେ ବାବୁକେ ପଚର, ମତେ କହିଦେବେ ବୋଲେ ଯିମି।
ଓ। ପିଲା ଛୁଆ କଥା କହି, ଛୁଆ କଥା କରି
ହଁ, ଯେନ୍ ସମୟରେ କହୁନ ଡାଇରେକ୍ଟ ତିନ ବାଟ ପାନ୍ନା କରନ।
ତୁର ମାର ଡାଇରେକ୍ଟ ପାନ୍ନାଗଡ଼
ଆଗ ବାବୁ, ତମେ
ହଁ,
ମୋର
ତମ ବୋଲା ଏ ତମେ ଚକା ଡୋଲା ଆଗ ମନ୍ଦର ଧର ହରି ନନ୍ଦ ବୋଲା। ଏ ଭାବ ଭୋଲା, ତମେ ଚକା ଡୋଲା, ମନ୍ଦର ଧର ହରି ନନ୍ଦ ବୋଲା। ମୁଁ ଜ୍ଞାନ ଭିକାରୀ କରୁଛି ଗୁହାରି, ମୁଁ ଜ୍ଞାନ ଭିକାରୀ କରୁଛି ଗୁହାରି, ଦିଅ ଦିଅ ଜ୍ଞାନ ଚାବି ମାଲା। ଏ ଭାବ ଭୋଲା ଚକା ଡୋଲା, ମନ୍ଦର ଧର ହରି ନନ୍ଦ ବୋଲା। ମାମୁଁ, ଯଦି କୃଷ୍ଣ ଅଟେ ତୁମ ନାମ, କହିଦେବ ମତେ ଗୋ ବଂଶୀ ଜନ୍ମ।
ହେ।
ଯଦି କୃଷ୍ଣ ଅଟେ ତୁମ ନାମ, କହିଦେବ ତୁମ ଗୋ ବଂଶୀ ଜନ୍ମ।
ଓ
ସେଇ ବଂଶୀ ଜନ କିଏ ଦେଲା ପୁଣ, ସେଇ ବଂଶୀ ଜନ କିଏ ଦେଲା ପୁଣ, ଫେରି କହିବ ଗୋ ମୋର ନନ୍ଦର ବଲା।
ହେ।
ଇଥିର୍ ଲାଗି କହେସନ୍, ଇଥିର୍ ଲାଗି କହେସନ୍ ଗୋ।
ହଁ ହଁ।
ଏ ବାବା ଭୋଲା ଚକା ଡୋଲା, ମନ୍ଦର ଧର ହରି ନନ୍ଦ ବୋଲା। ଏ ବାବା ଭୋଲା ଚକା ଡୋଲା, ମନ୍ଦର ଧର ହରି ନନ୍ଦ ବୋଲା। ମୁଇଁ ଜାନୁଛେଁ ଦୁତି ସୁନା ହାତେ ଯେନ୍ ବଂଶୀ ଗୋଟେ ଧରିଛ, ଇ ବଂଶୀ କେନ ଜନ୍ମ ହେଲା, ବଂଶୀ କିଏ ତମକେ ଦେଇଥିଲା, ଇ କଥା ଟିକେ କହିଦେବ।
ଓ।
ଏଟା କହିପାରବ
ହଁ।
ଯିମି।
ତୁଇ କହିବି, ତୋର କହବା ଦେ ପିଲା କହବା। ହଁ,
କହିଦେବି।
କହିଦେବି। ହଁ, କହିଦେ।
ହଁ ଗୋ, ଇ ବଂଶୀ ଜନ୍ମର କଥା କହୁଛ, ସେ ଜନ୍ମ ହେବାରଟା ମୁଇଁ ନି ଜାନବା।
ହଁ ହଁ
ଆମେ ହରିଶଙ୍କର ଯାଇଥିଲୁ ବୈଶାଖ ଯାତ୍ରାକେ ପିଲାର ମୁଇଁ, ଜାଣିଲ କି ନି?
ହଁ ହଁ
ଯେ ଏନକି ମେଢା ଗୋଟେ ଯେନ୍ ବୁଆ ପୁଚକା ପୁଚକା ହୁରସୁଲି ଦେଇଥାଏ।
ହଁ।
କେତେ ଦେଲା ପିଲା ଦେଖବାନ? 30 ଟଙ୍କା।
30 ଟଙ୍କା।
30 ଟଙ୍କା ଦେଲୁ, ବଂଶୀ ଗୋଟେ ଦେଲା।
ହଁ।
ସେଟା କେନ୍ତା ବନେଇଛେ, କାଣା କରୁଛେ, ଆମର ବୁଆ କା ଗଲା ନି ବୋ।
ହଁ,
ହରିଶଙ୍କର ବୈଶାଖ ଯାତ୍ରା।
ଇଟା ହେବାନି, ଫେର ଗୋଟେ ନମୁନା ହବ।
ହଁ, ଏଇଥର ଦେଖିମୁ।
ଆଗ ଏଇଟା ହରିଶଙ୍କର ପାଇଲ ଯେ ଗୋଟେ କଥା ମାମୁଁ।
ହଁ। ହଁ।
ଦିନେ ବେଦ ବ୍ରହ୍ମା ଯଜ୍ଞ କରିଥିଲେ, ମେଧାସୁର ଦୈତ୍ୟ ଆସି ଫେରିଲେ ଯଜ୍ଞକୁ ବିକଳ କରି।
ହଁ
ଆଗ କୂପେ ବ୍ରହ୍ମା ତାକୁ ଶାପ ଦେଲେ, ଶହେ ବେଣୁ ବୃକ୍ଷ ହୁଅ ତୁହି। ଆଗ ସେହି ଯଜ୍ଞ ବାଉଁଶ ଜନ୍ମିଲା ପଞ୍ଚ ପରିମାଣ ହେଲା ଜନ୍ମିଲା ଏକ ବାଉଁଶ।
ହଁ।
ଆଉ ସେହି ଯଜ୍ଞ ବାଉଁଶ ଜନ୍ମିଲା ଭାରି
ଯଜ୍ଞ କରିଥିଲେ ଆର୍ ବଂଶ ବହି ଗୋଟେ ଜନ୍ମ ହେଲା ବୋଲ।
ଆଗ ଦିନେ ବେଦ ବ୍ରହ୍ମା ବୋଲି ଯେତେବେଳେ ଯଜ୍ଞ କରିଛନ୍, ମେଧାସୁର ବୋଲି ଗୋଟେ ଦୈତ୍ୟଟେ ଅଛି।
ହଁ। ହଁ।
ସେଇ ଦୈତ୍ୟ ଆସିକି ଯେତେବେଳେ ବ୍ରହ୍ମାଙ୍କର ଯଜ୍ଞକୁ ବିରଳ କରିଦେଇଛନ୍, ବେଦ ବ୍ରହ୍ମା ତାଙ୍କୁ ଶାପ ଦେଇଛନ୍ ଯେ ଗୋଟେ ବାଉଁଶ ଜନ୍ମ ହେଉଅଛନ୍।
ହଁ। ହଁ।
ସେହି ବାଉଁଶରୁ ଗୋଟେ ପାଞ୍ଚଟା ଧନୁ ନିର୍ମାଣ ହେଇଛେ ଏବଂ ଗୋଟେ ବଇଁଶୀ ଜନ୍ମ ହେଇଛେ।
ଆଗ ବାବୁ, ପାଞ୍ଚଟା ତ ଧନୁ ନିର୍ମାଣ ହେଇଛେ ଯେ ଶୁଣା ଗୋ।
ହଁ। ହଁ।
ଟୋଟାଲ କେତେ ପୋକ ଥିଲା ଗୋ?
ତୁଇ ବଂଶୀ ଜନ୍ମ ବୋଲି ଆରେ ଫେର କେନ୍ ଘିନି ନେବୁ?
ଆଗୋ।
ହଁ।
ମାମୁ, ଯେକୌଣସି ଲୋକର ନାଁ ଯଦି ପାର୍ଚା ଅଛି ଗୋଟେ ସିଟ୍ ଜମି, ତାର ବୁଆ ନଥିବା, ତାର ଅଜା ନଥିବା, ତାର ପ୍ୟାଣ୍ଟ ବଡ ନଥିସି।
ହଁ।
ଇ ବଂଶ ଗୋଟେ ଜନ୍ମିଲା ଯେ କେତେ ପୋକ ଥିଲା ବୋଲି ଯେନ୍ ତମେ ଜାନେ କାଠି କୃଷ୍ଣ ବାହାରିଛ ଗୋ?
ବୁଆ ଗୋଇଟା
ନକଲା ହବାର ପଲ ମତେ କହୁଥିଲ ହେତ୍କି ବେଲେ କାଇଁ ତମକୁ ଲାଇନ ଲାଗବା କୃଷ୍ଣ ବାହାରିଛ ଯେ
ବାବୁ,
ବୁଆ ଗୋଇଟା ପେଟ ପେଚେ ହେଜି ଟେକା ରେ।
ବଢା କଥା କହୁଥିଲ ନି।
ଆଗ 36 ବୋକ ଟୋଟାଲ ସେ ବଂଶ ଥିଲା, କାଁ କରି?
ଆଗ ଯଦି 36 ପୋକ ଥିଲା, ଗୋଟେ ପୋକକେ ତ ତମର ବଇଁଶୀ ହେଇଛେ, আর 35 ପୋକକେ ଯେନ୍ ଧୁନ ହେଇଥିଲା, ଧୁନ ମାନଙ୍କର ନାଁ କାକା ନା କେତେ ପୋକେ ଗୋଟେ ଗୋଟେ ଧୁନ ହେଇଥିଲା, আর ସେ ଧୁନକେ କେ କେ ଧରିକିରି କାହା କାହାକେ ମାରିଥିଲେ, আর ସେ ଧୁନକେ କେନ୍ତା କରି ବନେଇଥିଲେ, ଇ କଥା କହିବ ବୋଲେ ସତ୍ କମି ଏନ୍ତା ନେଲା ତ ଆଉ ତମର ମାନେ କୁଷ୍ଠ ଆମର ଗାଁ କେତେ ବାହାରସନ୍ ପତର ଫଳିଥି ଗୋ
ହଁ। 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 ହଁ।
ଜୁହାର ମାମା, ଜୁହାର ମାମା, ବାଜେ ଜୁଡ଼େ ଚଣା ଚାଲମା।
ମୋର କାଁ କୁଷ୍ଠ ଯେ। ଘରେ ତା ପୁତା ଆମନକେ ପୁତ୍ରବତୀ ଭବ।
ବୁଆ ଗୋ, ଆରେ ତୁଇ ଧନୁର କଥା କାଁ କହୁଛୁ ରେ?
ସଭା
ତୋତେ ତ ବୟସେର କଥା ପଚାରିଥିଲା। ଇ ବି ବଢେ ମଲିଆ ହଉ।
ଦୁତିକ ଆଗ 70 ଯୁଗରେ ବିନାକ ଧନୁ ଧାତା କରିଲେ ନିର୍ମାଣ, ଛଅ ବାଉଁଶରେ କଲେ ତିଆରି, ତିନି ବଳରେ ଖରଖିଲେ ଭରିଏ ଧରିଲେ ସେ ମହେଶ୍ୱର, ଧରିଲେ ସେ ମହେଶ୍ୱର ସଜନୀ ମଝିରେ ତ୍ରିପୁରାସୁର।
ହଁ। ହୟ ଗୋ। ହଁ।
ଆଗ ବିନାକ ଧନୁ ଯେତେବେଳେ ନିର୍ମାଣ ହେଇছে, ସେ ମହେଶ୍ୱର ଧରିଛନ୍ ଏବଂ ତ୍ରିପୁରାସୁରକେ ବଧ କରିଛନ୍।
ହଁ। ହଁ। ବଧ କରିଛନ୍।
ଆଗ 60 ଯୁଗରେ ସାରଙ୍ଗ ଧନୁ ଧାତା କରିଲେ ନିର୍ମାଣ, ତିନି ପୁଅ ବାଉଁଶରେ କଲେ ତିଆରି,
କାଇଁ କହିଲେ ଗଲା?
ହଁ।
ଦୁଇ ବଳରେ ଖରଖିଲେ ଭରିଏ ଧରିଲେ ସେ ଶଚୀଦେବ, ଧରିଲେ ସେ ଶଚୀଦେବ ସଜନୀ ମାରିଲେ ଦୈତ୍ୟ ଦାନବ।
ହଁ।
ଦୁତି ଗୋ, ଆଗ 50 ଯୁଗରେ ଅଜଗର ଧନୁ ଛଅ ପଗ ବାଉଁଶରେ କଲେ ତିଆରି, ତିନି ବଳରେ ଖରଖିଲେ ଭରିଏ ଧରିଲେ ସେ ପରଶୁରାମ, ଧରିଲେ ସେ ପରଶୁରାମ ସଜନୀ ଦିଗକୁ କଲେ ଭ୍ରମଣ।
ହଁ। ହଁ।
ଦୁତି ଗୋ, ଆଗ 400 ଯୁଗରେ ଗାଣ୍ଡିବ ଧନୁ ଧାତା କରିଲେ ନିର୍ମାଣ, ଛଅ ପଗ ବାଉଁଶରେ କଲେ ତିଆରି, ଛଅ ବଳରେ ଖରଖିଲେ ଭରିଏ ଧରିଲେ ବୀର ଅର୍ଜୁନ, ଧରିଲେ ବୀର ଅର୍ଜୁନ ସଜନୀ ମଝିରେ କୁରୁ ସୈନ୍ୟ।
ହଁ। ହଁ। ହଁ।
ଦୁତି ଗୋ, ଆଗ 400 ଯୁଗରେ ଉଦଣ୍ଡ ଧନୁ ଧାତା କରିଲେ ନିର୍ମାଣ, ଆଠ ପଗ ବାଉଁଶରେ କଲେ ତିଆରି, ଆଠ ବଳରେ ଖରଖିଲେ ଭରିଏ ଧରିଲେ ବୀର ଶ୍ରୀରାମ, ଧରିଲେ ବୀର ଶ୍ରୀରାମ ସଜନୀ ମଝିରେ ପାପି ରାବଣ।
ହଁ। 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 ହଁ।
ଦୁତି ଗୋ, ଆଗ ଯଦି ତମ ମନ ଅବିଶ୍ୱାସ ଅଛି, ନସିବ ପଟଳ ଦେଖିବ ଯାଇବ ଭୁବନେଶ୍ୱର ବଳେ ଅବିଶ୍ୱାସ ଅଛି, ଯାଇ ଦେଖିବ ତୁମେ କାଗଜ ସଜନୀ ଫାଡ଼ି ଫାଡ଼ି ଅଧା ପୃଷ୍ଠା।
ଆଗ ଯେ ପାଞ୍ଚଟା ଧନୁ ହେଇଥିଲେ ଯେ ଅର୍ଜୁନ ସଚି ଦେବ ପରଶୁରାମ ଧରଲେ ବେଲେ କିଛି କଥା ନାଇଁ ସେ ମାମୁଁ।
হ্যাঁ। ହଁ। ଆଚ୍ଛା ଆଚ୍ଛା। ହଁ।
ଯେତେବେଳେ ଧନୁ ମାନେ ବନାଲେ ଯେନ୍ତା କଲେ ବଂଶକେ କାଟିଥିବେ ମାମୁଁ, ପାଞ୍ଚଟା ଧନୁକେ ପାଞ୍ଚ ଭାଗ କରି କାଟିଥିବେ ଯେନ୍ତା କଲେ ବି ଆଉ ଧନୁକେ ଆର୍ ଗୁଲାପ ବଂଶକେ ବନେଇଛନ୍ କେ ଯେନ୍ତା ହେଲେ ଛାଞ୍ଚିଥିବେ ଯେ ଧନୁର ଛାଲି କେ ହେଲା ଗୋ ବଂଶଟା।
ହଁ। ଆଚ୍ଛା। ହଁ। ହଁ ହଁ। ହଁ। ନାଇଁ ନାଇଁ। ହଁ।
ଏ ଛାଲିକେ ଚାହା ବନେଇ କରି ଦଉଛନ୍ତି, ପିଉଛୁ ତାହେଲେ ଗାଡ଼ି।
କାଁ ବୋଲ?
ଏ ଛାଲିକେ କାଁ କରିବେ? ଚାହା ପାଣି ବନେଇ କରି ତ ଦେବେ ଆର୍ ପିଇବୁ।
ଚାହା ପାଇଁ ବନେଇକରି ଦଉଛନ୍ ଯେ ବୁଝ ମୋର ସାଙ୍ଗେ ନାଇଁ ହବ କଟିଲା ବାବୁନି ପଲିଆ ବୁଠି, ଇ ମୋର ସାଙ୍ଗେ ନାଇଁ ହେବ କଟି।
ହଁ, ପିଉଛ। ଆଉ ବୁଠି ବାରି କିଏ ଦେଇଛ କହ?
କେ?
ଆଗ
ଆରେ ମାହାଜି ମାହାଜି ଆରେ ଏର୍ରା ଏର୍ରା ବଲ।
କୁନି ପତର କଇଆ କାଦ ଚିଙ୍କା ଟିକି ଦେମି ବରହାମରା ଦୁତି ମୁଇଁ କିଏ ବୋଲଛ ଯେ?
ତମେ ସେ ଏନ୍ତା ବୋଲେ କୌଣସି ଧନୁ ବନାଲେ ସେ ଛାଲିକେ ହେଇଗଲା ବୋଲଛ।
ହଁ, ଛାଲି କେ ହେଇଗଲା କହ।
ଏନ୍ତା ଶୁଣ ଗୋ ଦୂତିକା, ପଚାରିଲ ଯାହା ବୁଝାଇ କହୁଛି ତତେ।
ହଁ
ଗୋଟି ଗୋଟି କରି ସଭାରେ କହିବି, ଶୁଣୁଥିବ କର୍ଣ୍ଣ ପଟେ ଗୋ ଦୂତିକେ। ଶୁଣୁଥାଅ ହୃଦ ପଟେ ଗୋ। ସେହି ଛାଲିରେ ଟୋପିଏ ନିର୍ମାଣ କରିଥିଲେ ତାକୁ ଜାଣ। ସେହି ଟୋପିକୁ ଜାରା ଶବରଙ୍କୁ କରିଲେ ତାକୁ ପ୍ରଦାନ ଗୋ ସଜନୀ। ଶୁଣ ଗୋ ପ୍ରିୟ ଭାଇ ଗୋ। ଦୂତୀ ଗୋ, ସେ ବଁଶ ଛାଲି ଯେତେବେଳେ ବାହାରି ଯାଇଛି, ସେଇ ଛାଲିରେ ଏକ ଗୋଟେ ଟୋପି ନିର୍ମାଣ କରିଛନ୍ ଏବଂ ଜାରା ଶବରକେ ଦେଇଛନ୍ ଯେ ବଁଶର ଟୋପି ଜାରା ଶବର ପିନ୍ଧିଥିଲା ଦେଖ।
ହଁ ହଁ। ଆଗ ବାବୁ ଯେ ହେ ଛାଲି କେ ତ ଗୋଟେ ଟୁପି ବନାଲେ ଯେ ତାର ସର ପିନ୍ଧଲା।
ହଁ ହଁ ହଁ
ହେ ଆଗ ବାବୁ, ହେ ବଂଶ ତ ଗଏଁଟ ମନେ ଥିସି ଗୋ, ହେ ଗଏଁଟ କାଁ ହେଲା?
ହଁ। ଗୁଆଟେ ରଖିଲେ ମୁହଁରେ ରଖିଦେବ ତୁତି।
ଆଉ ମୁହେଁ ରଖଲେ ଯେ ଆଗ ବାବୁ, ହେ ବଂଶ କେତେ ଗୁଲା ଥିଲା ଆର୍ କେତେ ଲମ୍ପକ ଥିଲା, ଗୋଟେ ପକେ କେତେ ଆଙ୍ଗୁଳ ଲମ୍ବ ଥିଲା?
ହଁ ହଁ। ଆଗ ଗୋଟେ ପକେଟ 44 ଆଙ୍ଗୁଳି ଥିଲା, କେତେ ଦେବା 44 ଆଙ୍ଗୁଳି।
ହଁ ବୋଲ। ଆଗ ବାବୁ, ଇଟା ତ କହିଲ ଛାଲି କଥା, ଆଉ ଗୋଟେ କଥା କହିବ, ଯେତେବେଳେ ତମ ବଂଶୀ ହେଇଛେ, ବଂଶୀକେ ଫୁଲ ଫୁଲିଛନ୍, ସପ୍ତମନ୍ତ୍ର କଣା ଅଛେ ବାବୁ, ଏ ସାତଟା ଫୁଲେ କେନ୍ କେନ୍ ଦେବୀ ଦେବତା ବସବାସ କରିଛନ୍, ଆର୍ ସେ ଫୁଲର ଗୁଣ କାଁ ହେଲା, କିଏ ଫୁଡ଼ିଥିଲା, କେ ଅସ୍ତ୍ର ଦି ଫୁଡ଼ିଥିଲେ, ଇ କଥା ନାଇଁ କହିବ।
ହଁ ହଁ। ଆର ଗୋଟେ କଥା। ହଁ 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 ହଁ। ସଖା, ଆହା, ପ୍ରଥମରେ ବସିଥିଲେ ସରସ୍ୱତୀ ଆଉ, ପ୍ରଥମରେ ବସିଥିଲେ ସରସ୍ୱତୀ ଆଉ, ଦ୍ୱିତୀୟରେ ବସିଲେ ରତି ଦେବୀ,
ହଁ। ଆଚ୍ଛା।
ତୃତୀୟରେ ଦେବୀ ଉମା ବସିଥିଲେ ଆଉ, ତୃତୀୟରେ ଦେବୀ ଉମା ବସିଥିଲେ ଜାଣ, ଚତୁର୍ଥରେ ବିଷ୍ଣୁ ମାମା ରହିଲେ ବହନ, ପଞ୍ଚମରେ ଜଗଦ୍ଧାତ୍ରୀ ରହିଲେ କଲ୍ୟାଣ, ଷଷ୍ଠରେ ସାବିତ୍ରୀ ରହିଲେ ବହନ, ସପ୍ତମରେ କାମଦେବ ରହିଛନ୍ତି ଜାଣ। ସାବଧାନ ଶୁଣୁଥାଅ ଆଗ କାନ ଧନ, ଗୋଟି ଗୋଟି କରି ମୁଇଁ ବୁଝାଇ କହିଲି, ସାବଧାନ ଶୁଣୁଥାଅ ମୋର ଦୂତୀ ଶୈଳୀ। ସାତଟା କି ସାତଟା ଦେବୀ ଦେବା ବସିଛନ୍ତି, ତାର ଏଇ ବଂଶ ଫୁଲ ତାର ଗୁଣ କାଁ କରି ବୋଲଛ ସଖା?
ହଁ ହଁ।
ଓ।
ସେହି ଗୁଣକୁ ମହାଦେବ ଦେଖ କପାଳରେ ଲଗାଇ ବିଭୂତି ବୋଲିଣ ମହାଦେବ ତାକୁ କପାଳରେ ଲୁଚାଇଲେ। ଶୁଣ ମୋର ଦୂତୀ ଧନ, ତୋତେ କହୁଛି ମୁଇଁ ମୋହନ ଗୋ, ଶୁଣ ଦୂତୀ ମୋର ଧନ। ଯେତେବେଳେ ପତ୍ର ଗୁଣ ବାହାରି ଯାଇଥିବ, ସେ ଗୁଣକେ ନିଜେ ମହାଦେବ ବାବା ତାଙ୍କର କପାଳରେ ଲଗେଇଛନ୍।
ହଁ, ନିଜେ ମହାଦେବ ବାବା କପାଲେ ଲଗେଇଛନ୍ ବିଭୂତି ବୋଲିକିରି।
ହଁ। ହଁ।
ମାମୁଁ।
ହଁ।